ସେଥିପାଇଁ ମୁଁ ବଜେଟ୍ ନେଉଛି ପାଖାପାଖି 3 ଲକ୍ଷ ରହୁଛି।
ଏଇଟା କେତେ?
ତମର ଏ ଫିଲ୍ମରେ ଅଭିନୟଟା କ'ଣ? ମୁଁ ଏ ଫିଲ୍ମରେ ଗୋଟେ ଷ୍ଟେସନାରୀ ଦୋକାନ ଦେଇଛି। ଗୋଟେ ହିରୋଇନ୍ ହେଉଛି, ମୋ ପାଖରୁ ଟିକେଟ୍ କିଣିକି ନେଇଯାଉଛି, 2 ଟଙ୍କା ଦେଇକି ପଳଉଛି। ସେତିକି ସିନ୍, ଆଉ କିଛି ନାହିଁ।
ମାତ୍ର ଏତିକି?
ମୁଁ କହିଲି ତାକୁ, କମ୍ପ୍ଲେନ୍ ଦେଲି, ଏତିକି କ'ଣ? ସେ କହିଲା, ହଉ ଠିକ୍ ଅଛି, ଆଉ ଗୋଟେ ସିନ୍ ରଖିଦେବ। ଝିଅ ହେଉଛି, ଗୋଟେ କ୍ଲିପ୍ ନେଇଯାଉଛି, କ୍ଲିପ୍ 2 ଟଙ୍କିଆ କ୍ଲିପ୍। ବୁଝି ହଉ, ସେ ବଢ଼େଇଲେ ଆଉ କ'ଣ କରିବା? ସେଥିପାଇଁ ମୁଁ ବଜେଟ୍ ନେଉଛି ପାଖାପାଖି 3 ଲକ୍ଷ ରହୁଛି।
ନମସ୍କାର, ମୁଁ ପ୍ରେମ। ମୁଁ ଏଇ ମୁଭିରେ ଡେବ୍ୟୁ ହେବାକୁ ଯାଉଛି। ଏଇଟା କାନ୍ତାଜ୍ୟୋତି ପ୍ରଡକ୍ସନ୍ ଆଉ ଜେନେସିସ୍ ମୋସନ୍ ପିକ୍ଚରର ମିଶିକି ହିଁ କରୁଛନ୍ତି ଏ ମୁଭିଟି। ଏଇଟା ଗୋଟେ ଟିନ୍ ଏଜ୍ ହରର କମେଡ଼ି ମୁଭିଟେ, ଯେଉଁଥିରେ କି ସସ୍ପେନ୍ସ, ଥ୍ରିଲର ସବୁ ମିଶିକି ଅଛି। ଏଥିରେ ଡାଇରେକ୍ଟର ଅଛନ୍ତି ଅଜିତ ଭାଇ, ପ୍ରଡ୍ୟୁସର କାନ୍ତାରାଉ ସାର୍ ଅଛନ୍ତି, ପ୍ରଡକ୍ସନ୍ ହେଡ଼୍ ଅଛନ୍ତି ଶକ୍ତି ଭାଇ, ଯାହା ପାଇଁ ଫିଲ୍ମଟି ପସିବଲ୍ ହୋଇପାରିଛି। ଫିଲ୍ମଟି I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟର ମୁଭିଟେ ଅଛି, ତ ଆପଣଙ୍କୁ ଡେଫିନେଟଲି ପସନ୍ଦ ଆସିବ ବୋଲି ମୋର ଆଶା ଅଛି।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ରାମେଶ୍ୱରୀ। ଆଉ ଆଜି ଆମେ ବହୁତ ବଢ଼ିଆ ମୁହୂର୍ତ୍ତ ସାରିଛୁ। ଅଭିସାରିକା ମୁଭିର ନେମ୍ଟା। ଆଉ ଏଠି ଡାଇରେକ୍ଟର ଅଛନ୍ତି ଅଜିତ ଜି। ଆଉ ମୋର କ୍ରିଉ ମେମ୍ବରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ଚୁଜ୍ କରିଛନ୍ତି ଏଇ ମୁଭିରେ ନାୟିକା ହେବା ପାଇଁ। ଆଉ ଏଠି ବହୁତ ବଢ଼ିଆ କନସେପ୍ଟଟା ମୁଁ ଶୁଣିଲି, ବହୁତ ବଢ଼ିଆ ଷ୍ଟୋରିଟା ଅଛି। ଆଉ ହରର କମେଡ଼ି ଆପଣ କହିପାରିବେ, ହରର କମେଡ଼ି ରୋମାଣ୍ଟିକ୍ ମଧ୍ୟ ଅଛି। ବହୁତ ବଢ଼ିଆ ମସ୍କା ଚସ୍କା ଆପଣ ପାଇବେ। ଆଉ ଦେଖିବାକୁ ଭୁଲିବେନି ଅଭିସାରିକା। ଆଉ ରିଲିଜ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡ଼େଟ୍ ଦେବୁ, ଆପଣମାନେ ଦେଖିବେ।
ଆଜି ଅଭିସାରିକା ବୋଲି ଗୋଟେ ଫିଲ୍ମଟାକୁ ଆମେ ପ୍ରଡକ୍ସନ୍ କରୁଛୁ, ଯେଉଁଟାକି ରୋମାଣ୍ଟିକ୍ସ ହରର ଟାଇପ୍ର, ଯାହାକି ଲୋକଙ୍କର ଗୋଟେ ନୂଆ ଧରଣର ମଜବୁତ ଫିଲ୍ମଟା ଆମେ ପ୍ରଡକ୍ସନ୍ କରୁଛୁ, ଯେଉଁଟାକି ଲୋକ ଆଟ୍ରାକ୍ସନ୍ ହେବେ, ଦେଖିପାରିବେ, ଏନ୍ଜୟ କରିପାରିବେ। ତାକୁ ନେଇକି ପ୍ରଥମ ଥର ପାଇଁ ମୋର କାନ୍ତା ଜ୍ୟୋତି ପ୍ରଡକ୍ସନ୍ ଜେନିଷ୍ଟେକ୍ର ଆମେ ଆରମ୍ଭ କରୁଛୁ। ଆଉ ଲୋକଙ୍କର ସହଯୋଗ ସହାନୁଭୂତି ଦରକାର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଆମକୁ ସହଯୋଗ କରନ୍ତୁ ଆଗେ, ଯେମିତିକି ଅଭିସାରିକା ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ ବୋଲି ଆଶା କରୁଛୁ।
ଏଇଟା କୋଉଠି କୋଉଠି ସୁଟିଂ ହେବ, କେବେଠୁ ସୁଟିଂ ଆରମ୍ଭ?
ଏଇଟା ଆମର 20 ତାରିଖରେ ଆରମ୍ଭ ହେଉଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଆଉ ରାୟଗଡ଼ାର। ଓଡ଼ିଶାର କେତେକ ଅଞ୍ଚଳର ଭଲ ଭଲ ଏରିଆ ଯେଉଁଟା ଅଛି, ଆମେ ତାକୁ ପସନ୍ଦ କରିକି ଆନ୍ଧ୍ରପ୍ରଦେଶ, ଓଡ଼ିଶାର କେତେକ ଜିଲ୍ଲା, ରାୟଗଡ଼ା ଜିଲ୍ଲାକୁ ଆମେ ନେଇକି ଆରମ୍ଭ କରିବାକୁ ଯାଉଛୁ।
ନମସ୍କାର, ମୋ ନାଁ ଅଜିତ ଜି। ଏଇଟା ମୋର ଥାର୍ଡ଼ ପ୍ରୋଜେକ୍ଟ। ଏହା ପୂର୍ବରୁ ମୋର ଦୁଇଟା ପ୍ରୋଜେକ୍ଟ ହେଇସାରିଲାଣି। ଏଇ ଫିଲ୍ମର ନାଁ ହେଉଛି ଅଭିସାରିକା ଏବଂ ଏଇ ଫିଲ୍ମ ତିଆରି ହେଉଛି ଜେନେସିସ୍ ମୋସନ୍ ପିକ୍ଚର ଏବଂ କାନ୍ତାଜ୍ୟୋତି ପ୍ରଡକ୍ସନ୍ ବ୍ୟାନରରେ। ଏଇ ଫିଲ୍ମର ନାଁ ଯେମିତି ଶୁଣୁଛନ୍ତି ଆପଣ ଅଭିସାରିକା, ତ ଏଇଟା ଗୋଟେ ରୋମାଣ୍ଟିକ୍ ଫିଲ୍ମ, ରୋମାଣ୍ଟିକ୍ ଡ୍ରାମା, ତା ସାଥିରେ ହରର କମେଡ଼ି ବି ଅଛି। ତ ହୋପଫୁଲି ଏଇଭଳିଆ ସବଜେକ୍ଟ ଲୋକଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା ରଖୁଛି।
ଗୋଟେ ବହୁତ ହି ବଢ଼ିଆ ମୁଭି ଅଛି, ଯେଉଁଥିରେ ହରର କମେଡ଼ି ଆଉ ମାନେ ବହୁତ ସାରା ଜିନିଷ ଅଛି, ଭରପୁର ଜିନିଷ ଅଛି। ଆଉ ମୁଁ ଏଥିରେ କମେଡ଼ି କରୁଛି, ହିରୋର ସାଙ୍ଗ କ୍ୟାରେକ୍ଟର ଏଥିରେ ଲିଭେଇଛି। ଆଉ ମୁଁ ଛୋଟବେଳେ ମାନେ ଭୂତ ଦେଖିଲେ ଡର ଲାଗେ, ଆଉ ଭୂତ ଫିଲ୍ମ ଦେଖିବାକୁ ଡର ଲାଗେ। ମାନେ ମୁଁ ଆଜି ଫାଇନାଲି ଗୋଟେ ଭୂତ ଫିଲ୍ମରେ ଆକ୍ଟିଂ କରୁଛି। ଜାଣିନି କେମିତି କ'ଣ ଅଛି, ବାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଶା କରୁଛି, କାହିଁକିନା ଅଜିତ ଭାଇ ସ୍କ୍ରିପ୍ଟ ଲେଖିଲା ବେଳେ ମୁଁ ବସିଥିଲି, ବାକି ଦେଖିଥିଲି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଭଲ ଲାଗିବ। ଆଉ ଆପଣ ହୁଏତ ଡରି ପାରନ୍ତି ଏ ଫିଲ୍ମ ଦେଖିକି। ମୁଁ ତ ନିଜେ କନଫ୍ୟୁଜ୍ ଅଛି, ମୁଁ ଡରିବି କି ସେଠି କ'ଣ କରିବି। ଆପଣଙ୍କୁ ଭଲ ଲାଗିବ ଆଶା କରୁଛୁ।
ନୂଆ କରିବେ କିଛି ମାନେ?
ହଁ, କିଛି ନୂଆ ହେବ। ଓଡ଼ିଆ ମାଟି, ଓଡ଼ିଆ ପବନ, ଓଡ଼ିଆ ପଙ୍ଖା, ଓଡ଼ିଆ ବାଲି, ଓଡ଼ିଆ ସିମେଣ୍ଟ, ଓଡ଼ିଆ କଂକ୍ରିଟ୍ ସବୁ ମିଶେଇକି ଗୋଳି ଘାଣ୍ଟିକି ଆମେ ଏଇଟାକୁ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଆଉ କ'ଣ କହିବି, ଭଲ ଲାଗିବ ଆଉ ଆପଣ ଦେଖନ୍ତୁ। ଆମେ ତ ପରିଶ୍ରମ କରିଚାଲିଛୁ, ଆଶା କରୁଛୁ ଆପଣମାନଙ୍କ ଭଲ ପାଇବା ଆମକୁ ସପୋର୍ଟ କରୁ। ଆଉ କ'ଣ, ଆଉ ଟିକେ ଦେଖିବେ। ଆଉ ଭୂତ ଫିଲ୍ମ କରୁଛି, ମୋତେ ବି ଭାରି ଭୟ ଲାଗୁଛି, ଏକ୍ସାଇଟେଡ଼୍ ଅଛି। ମାନେ ମୋତେ ହଠାତ୍ ଝିଅକୁ ଦେଖିଲା ବେଳକୁ ଡର ଲାଗୁଛି, ସେ ଝିଅ ମାନେ ହିରୋଇନ୍ ଯିଏ ଏଥିରେ ଭୂତ ହେଉଛି।
ମାନେ ଏତେ ମାନେ ଡରିଆ ଡରି ଭଳିଆ ଫିଲ୍ମ ଲାଗୁଛି। ଆଉ ଦେଖିବ, ଦେଖିଲେ ପରେ ଜାଣିପାରିବେ।
ନମସ୍କାର, ମୁଁ ଏନ୍ କେ ସାହୁ। ଆଉ ବହୁତ ହି ଖୁସି ଲାଗୁଛି, ଆଜି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି, ଯେଉଁଟାକି ମୋତେ ଫିଲ୍ମରେ ଆଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଚାନ୍ସ ଦିଆଯାଇଛି କି ଏ ଫିଲ୍ମଟାକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ତାର କିଛି ମ୍ୟୁଜିକ୍ ଦିଆହେବ, କ'ଣ ହେବ କ'ଣ ନାହିଁ, ତାର ସବୁ କିଛି ଆରେଞ୍ଜମେଣ୍ଟ ମୋ ଉପରେ ଦିଆଯାଇଛି। ଆଉ ବହୁତ ଖୁସି ଲାଗୁଛି କି ଅଜିତ ସାର୍ ମୋତେ ଏଇ କାମଟାକୁ ଦେଇଛନ୍ତି। ବହୁତ ହି ଭଲ ମୁଭି, ସବୁ ଟାଇପ୍ର ଜିନିଷ ଏଥିରେ ଭରପୁର ହେଇକି ଅଛି। ଆପଣ ଦେଖିବେ, ବହୁତ ଖୁସି ଲାଗିବ।
ଗୀତ କେତେଟା ଗୀତ ଅଛି?
ଏଥିରେ ତିନିଟା ଗୀତ ରହୁଛି। ଗୋଟେ ମାନେ ଟାଇଟଲ୍ ଟ୍ରାକ୍ ରହୁଛି, ଆଉ ଗୋଟେ ରୋମାଣ୍ଟିକ୍ ରହୁଛି, ଆଉ ଗୋଟେ ଟୋଟାଲ୍ ମାନେ ତାର ଓଭରଅଲ୍ ଥିମ୍ ସଙ୍ଗ ନେଇକି ତାର ରହୁଛି ତାର।
ଟାଇଟେଲ୍ ଟ୍ରାକ୍ଟା ଟିକେ ଗାଇଦିଅ।
ନା, ଟାଇଟଲ୍ ଏଟା ହେଇପାରିବନି।
ମୁଁ ଗାଇ ଦେଉଛି।
ନା,
ଟାଇଟେଲ୍ ଟ୍ରାକ୍ଟା ଟିକେ ଖରାପ କରିଦେଇଛନ୍ତି। ମୁଁ କହୁଥିଲି ଗୋଟେ ବଢ଼ିଆ ସେ ହେଇପାରିଥାନ୍ତା। ମୁଁ ଅଭିସାରିକା କରିଥିଲା ଏମିତି ଗୋଟେ, ତା ଦେହରେ ଏଇଟା ଲଗେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଭାଇ ଲଗେଇନାହାନ୍ତି।
ନା। ସିଙ୍ଗର ଏଟାକୁ ଆମର ଚୁଜ୍ କରାହେଇନି। ଆମକୁ ଗୀତ ଯେମିତି ସିକ୍ୱେନ୍ସ ଯେମିତି ହେଇଛି, ଆକ୍ଚୁଆଲି ସେ ସିକ୍ୱେନ୍ସିଂକୁ ନେଇକି ଆମର ଗୀତଟା ଯାହାକୁ ନେଲେ ଆମକୁ ଠିକ୍ ହେବ। ପ୍ରାକ୍ଟିକାଲି ଆମକୁ କହିବାକୁ ଗଲେ ଏଇ ଯେଉଁ ତାର ଟାଇଟଲ୍ ଟ୍ରାକ୍ଟା ଆମେ ଦେବୁ କିନ୍ତୁ ଗୋଟେ ଫିମେଲ୍ ଭଏସ୍କୁ, ଗୋଟେ ଏ ଫିମେଲ୍ ଭଏସ୍କୁ ନେଇକି, କାରଣ ଅଭିସାରିକା ଯେଉଁ ଗୋଟେ ତା ମିନିଂ ହେଉଛି ହିଁ ମାନେ ଗୋଟେ ଫିଲ୍କୁ ଅଭିସାରିକା କୁହାଯାଏ, ଗୋଟେ ପର୍ଟିକୁଲାର ମୋମେଣ୍ଟକୁ ଅଭିସାରିକା କୁହାଯାଏ। ନା, ଏଇଟା ନାହିଁ କି ସେ ଝିଅଟା ନାଁ ହେଉଛି ଅଭିସାରିକା। ସେ ଫିଲ୍ମର ନାଁଟାକୁ ଏଥିପାଇଁ ଅଭିସାରିକା ଦିଆଯାଇଛି, ତାର ଫିଲ୍ଟାକୁ କୁହନ୍ତି ଅଭିସାରିକା। ଆଉ ସେଇ ଫିଲ୍କୁ ନେଇକି ହିଁ ଗୋଟେ ମ୍ୟୁଜିକ୍ ତାର ତିଆରି ହେଇଛି। ସେ ଭାବୁଛି କ'ଣଟା, ତାପରେ ହେବ କ'ଣଟା।
ନମସ୍କାର, ମୁଁ ତାପସୀ ପୁହାଣ, ଏ ମୁଭିର ରାଇଟର, ଅଭିସାରିକାର ରାଇଟର। ଆଣ୍ଡ ଏଇ ମୁଭିରେ ଆପଣଙ୍କୁ ଗୋଟେ full package, means love, thrill, drama and comedy plus horror, ଗୋଟେ ଫୁଲ୍ ଅଫ୍ ପ୍ୟାକେଜ୍ ଆପଣ ଦେଖିବାକୁ ପାଇବେ। ମୁଁ ଆଶା କରେ ଯେ ଆମକୁ ସପୋର୍ଟ କରିବା ପାଇଁ ଆପଣ ନିହାତି ଭାବେ ଦେଖିବେ ଆଉ ଆମମାନଙ୍କୁ ଆଗକୁ ବଢ଼ାଇବେ। ଏଇଟା ମୋର ପ୍ରଥମ ମୁଭି ଲେଖିବାରେ। ଆକ୍ଟିଂ ତ ମୁଁ ବହୁତ କରିଛି ଆଣ୍ଡ ହଁ, ଏଥିରେ ବି ଆକ୍ଟିଂ କରୁଛି। ତ ମୁଁ ଚାହେଁ ଆପଣମାନଙ୍କ ସପୋର୍ଟରୁ ଆମ ମୁଭି ଆଗକୁ ଚାଲିବ। ଜୟ ଜଗନ୍ନାଥ।
ଏଇ ନୂଆ ସିନେମା ଅଭିସାରିକା, ଆଜି ଏହାର ମହୁରତ ଚାଲିଛି ଅଭିସାରିକାର। ଅଜିତ ସାର୍ଙ୍କର, ମାନେ ଅଜିତ ଗୋଛାୟତ ଆମର ଡିରେକ୍ଟର ଯିଏ ଅଛନ୍ତି, ତ ବହୁତ ଭଲ କରିବାକୁ ଆଶା କରୁଛୁ ଏ ସିନେମାରେ। ପ୍ରଥମ ଥର ଏଥିରେ ତାପସୀ ରାଇଟିଂ କରିଛନ୍ତି, ଷ୍ଟୋରି ରାଇଟର ତାପସୀ। ତ ସିନେମା ଗୋଟେ ଭିନ୍ନ ଧରଣର ସିନେମା ହେବାକୁ ଯାଉଛି। ବହୁତ ଦିନ ପରେ ଗୋଟେ ହରର ଟଚ୍ ମିଳିବ ଏ ସିନେମାରେ, ଆପଣ ଦେଖିବାକୁ ପାଇବେ। ମୁଁ ଏଥିରେ ଗୋଟେ ଖଳନାୟକର କ୍ୟାରେକ୍ଟର କରୁଛି। ଆଉ ଓଡ଼ିଶାର ସାଉଥ୍ ସାଇଡ଼୍ରେ ୟାକୁ ବର୍ତ୍ତମାନ ସୁଟ୍ ଷ୍ଟାର୍ଟ ହେବ, 21-22 ତାରିଖରେ ଆମ ଷ୍ଟାର୍ଟ ହେବ। ଆଶା କରୁଛୁ ଯେ ଓଡ଼ିଶାର ଦର୍ଶକମାନଙ୍କୁ କିଛିଟା ଭିନ୍ନ ସ୍ୱାଦର ସିନେମା ଦେବା ପାଇଁ ଏବଂ ସମସ୍ତେ ଯେମିତି ଆଶା କରୁଛନ୍ତି ଯେ ଓଡ଼ିଶାରେ ଭଲ ସିନେମା ହେଉ, ଭଲ କିଛି ଦେଖିବାକୁ ମିଳିବ, ସେଇଭଳି ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ, ଦର୍ଶକମାନଙ୍କୁ ଭଲ, ସେମାନେ ଯାହା ଚାହୁଁଛନ୍ତି ଆମେ ସେଇଟା ଦେବା ପାଇଁ ଚେଷ୍ଟା କରୁଛୁ ଏ ସିନେମା।